ଆଉ ମାତ୍ର 2 ଦିନ ପରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 15,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କାହାକୁ ମିଳିବ 15,000 ଟଙ୍କା ଆଉ କାହାକୁ ମିଳିବ 10,000 ଟଙ୍କା, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଆଉ ମାତ୍ର 2 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ, ଯାହାକୁ ଗୋଟିଏ କିସ୍ତି ମିଳିବ ସେମାନଙ୍କୁ କେତୋଟି କିସ୍ତି ମିଳିବ, ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି ସେମାନଙ୍କୁ କେତୋଟି କିସ୍ତି ମିଳିବ, ତାହା ସହିତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଆଦୌ ମିଳିନି ସେମାନଙ୍କୁ କେତୋଟି କିସ୍ତି ମିଳିବ ଏବଂ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନଙ୍କୁ କେତୋଟି କିସ୍ତିରେ ଟଙ୍କା ମିଳିବ। ତାହା ସହିତ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ତାରିଖ ମଧ୍ୟ ଘୋଷଣା ମଧ୍ୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସବୁ ଟିକିନିଖି ଖବର ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ସହିତ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିରେ 15,000 ଟଙ୍କା ଦିଆଯାଇ ସାରିଛି, ଆଉ ଏବେ ପୁଣି ସୁଭଦ୍ରା ଟଙ୍କା ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ହିତାଧିକାରୀଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ଏବେ ଦୁଇଟି କିସ୍ତି ମିଳିବ, ଅର୍ଥାତ୍ 10,000 ଟଙ୍କା ମିଳିବ। ଆଉ ଯେଉଁ ମହିଳାମାନେ ଦୁଇଟି କିସ୍ତି ପାଇଛନ୍ତି ସେମାନଙ୍କୁ ଏବେ ଗୋଟିଏ କିସ୍ତି ମିଳିବ। ଆଉ ଯେଉଁମାନଙ୍କୁ ଆଗରୁ ଗୋଟିଏ ବି କିସ୍ତି ମିଳିନଥିଲା, ସେମାନେ ଯଦି ଯୋଗ୍ୟ ତାହେଲେ ସେମାନଙ୍କୁ ଏବେ 15,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ରହିଛି ଯେ ଯେଉଁମାନେ ବର୍ତ୍ତମାନ ନୂଆରେ ଆପ୍ଲାଏ କରିଥିଲେ ସେମାନେ ବାୟୋମେଟ୍ରିକ୍ eKYC କରିଥିବା ଜରୁରୀ। ତାହା ସହିତ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଏବଂ ଆଧାର କାର୍ଡ଼ରେ ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ନଚେତ୍ ଯେଉଁମାନେ ନୂଆ ହିତାଧିକାରୀ ସେମାନଙ୍କର ଟଙ୍କା ଆସି ନପାରେ। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ନୂଆ ହିତାଧିକାରୀ ତାହେଲେ ଏହିସବୁ ବାୟୋଡାଟା ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ରେ ସାରି ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମଧ୍ୟ ମିଳିଯିବ ସୁଭଦ୍ରାର ଲାଭ। 2,55,265 ଜଣ ପୁରୁଣା ମହିଳାଙ୍କୁ 10,000 ଟଙ୍କା ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀ ପାଇବେ। ଏହା ସହିତ ଆଗରୁ କୌଣସି କିସ୍ତି ପାଇନାହାନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ବର୍ତ୍ତମାନ 15,000 ଟଙ୍କା ମିଳିବ ବୋଲି ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଆସନ୍ତା 18 ତାରିଖ ମଧ୍ୟରେ ଏ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରାର ଲାଭ ଡିବିଟି ମାଧ୍ୟମରେ ପଠାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ମୋଟ 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଉପକୃତ ହେବେ 4,57,000 ମହିଳା। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥାଏ ତାହେଲେ ଅଧିକରୁ ଅଧିକ ମହିଳାମାନଙ୍କୁ ପଠାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କୁ ମିଳିବ କି ନାହିଁ।